କେନ୍ଦୁଝରରେ ଗାଡ଼ି ଚେକିଂ ବେଳେ ଦୁର୍ଘଟଣାରେ ଆରଟିଓ ଡ୍ରାଇଭର ବିଜୟ କୁମାର ମହାନ୍ତଙ୍କ ମୃତ୍ୟୁ ଘଟଣାକୁ 24 ଘଣ୍ଟା ବିତିଲାଣି। ଏବେ ବି ମେଡିକାଲରେ ପଡ଼ିଛି ମୃତଦେହ। ଫଳରେ ଶବ ବ୍ୟବଚ୍ଛେଦ ହୋଇପାରିନି। କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ପରିବାର ଏବଂ ଗାଁ ଲୋକେ। ଗତକାଲି ସକାଳେ ଏନ୍ଏଚ୍ 20ରେ ଜୁନିୟର ଏମ୍ଭିଆଇ କାହ୍ନୁଚରଣ ବାନାରା ଏବଂ ଡ୍ରାଇଭର ଗାଡ଼ି ଚେକିଂ କରୁଥିଲେ। ଏହି ସମୟରେ ଦ୍ରୁତଗତିରେ ଆସୁଥିବା ଟ୍ରକ୍କୁ ଅଟକାଉଥିବା ବେଳେ ବିଜୟଙ୍କ ଉପରେ ଟ୍ରକ୍ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିଲେ। ଗାଡ଼ି ଚେକିଂ ବେଳେ ଆରଟିଓ ଡ୍ରାଇଭରଙ୍କ ମୃତ୍ୟୁ ଘଟଣାରେ ବର୍ତ୍ତମାନ ସୁଦ୍ଧା 24 ଘଣ୍ଟା ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମେଡିକାଲରେ ମୃତଦେହ ପଡ଼ି ରହିଛି। କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ପରିବାର ଲୋକେ, ଯାହାଫଳରେ ଶବ ବ୍ୟବଚ୍ଛେଦ ହୋଇପାରି ନାହିଁ। ଗତକାଲି ଗାଡ଼ି ଯାଞ୍ଚ ବେଳେ ଆରଟିଓ ଡ୍ରାଇଭରଙ୍କ ଉପରେ ଟ୍ରକ୍ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶବ ବ୍ୟବଚ୍ଛେଦ ହୋଇପାରି ନାହିଁ, ଯଦିଓ ଏହି ଘଟଣାକୁ 24 ଘଣ୍ଟା ବିତିଗଲାଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ। ବିନୟ, ବର୍ତ୍ତମାନ ଏନେଇ କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି? ଏନେଇ ପରିବାର ଲୋକଙ୍କର ଦାବି କ'ଣ ରହୁଛି? ଘଟଣାସ୍ଥଳରେ ସ୍ଥିତି କ'ଣ?
ବର୍ତ୍ତମାନ ସୁଦ୍ଧା ତାର ଯଦିଓ ମୃତଦେହ ପଡି ରହିଛି, ପରିବାର ଲୋକ କ୍ଷତିପୂରଣ ଦାବି କରି କାଲି 50 ଲକ୍ଷ ଟଙ୍କା ଦାବି କରିଥିଲେ ଏବଂ ସନ୍ଧ୍ୟାବେଳ ସୁଦ୍ଧା ଏମଭିଆଇ ଯିଏ ଏତିକି ଡ୍ୟୁଟିରେ ଥିଲେ ସିଏ 2-3 ଲକ୍ଷ ଟଙ୍କା ଦେବେ ଏବଂ ଆଉ କିଛି ପଇସା ତାଙ୍କୁ ସରକାରୀ ସାହାଯ୍ୟତା ଦିଆଯିବା ପାଇଁ ତାଙ୍କୁ ଯଦିଓ ପ୍ରସ୍ତାବ ଦିଆଯାଇଥିଲା, ଏଥିରେ ଘର ଲୋକ ରାଜି ହୋଇନଥିଲେ। କିନ୍ତୁ ଆଜି ସକାଳେ ଆମେ ଆଉ ଅଧଘଣ୍ଟା ପୂର୍ବରୁ ଯାହା କଥା ହଉଥିଲୁ ପରିବାର ଲୋକଙ୍କ ସହିତ, ତାଙ୍କୁ ଯାହା ବର୍ତ୍ତମାନ ଇନ୍ସୁରାନ୍ସ ବାବଦକୁ ଗାଡି ଧରି ଗାଡିର ତାକୁ କେସ୍ କରି ତାଠୁ ଇନ୍ସୁରାନ୍ସର କିଛି ପଇସା ଦିଆଯିବ ଏବଂ ଆଉ କିଛି ତାଙ୍କୁ ପଇସା ଦିଆଯିବ ଏବଂ ଘର ଲୋକଙ୍କର ଜଣକୁ ସେଥିରେ ଟେମ୍ପରାରୀ ଚାକିରି ଦିଆଯିବ। ଏ ଅବସ୍ଥାରେ ବର୍ତ୍ତମାନ ସେମାନେ ମୃତଦେହ ଉଠାଇ ନେବା ପାଇଁ ଏବଂ ପୋଷ୍ଟମର୍ଟମ କରିବା ପାଇଁ ରାଜି ହେଇଛନ୍ତି, କିନ୍ତୁ ଏ ସମ୍ପର୍କରେ କୌଣସି ସରକାରୀ ଅଧିକାରୀ ଗଣମାଧ୍ୟମ ଆଗରେ ମୁହଁ ଖୋଲୁନାହାନ୍ତି। ନଳିନୀ,
ବହୁତ ବହୁତ ଧନ୍ୟବାଦ ବିନୟ ସମସ୍ତ ସୂଚନା ପାଇଁ।